ଯାଇଛି ବାତ୍ୟା ଫନି, ହେଲେ ସରିନି ଦୁଃଖ। 190 କିଲୋମିଟରର ଭୟଙ୍କର ପବନ ସେଦିନ ପୁରୀରେ ରଚିଥିଲା ତାଣ୍ଡବ। ବାଲୁଖଣ୍ଡ ଅଭୟାରଣ୍ୟରେ ସ୍ଥଳଭାଗ ସ୍ପର୍ଶ କରିବା ପରେ ଘଟାଇଥିଲା ବ୍ୟାପକ କ୍ଷୟକ୍ଷତି। ଜିଲ୍ଲା ତଥା ପୁରୀ ସହରର ଅନେକ ପରିବାର ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି।
ଫନିରେ ଘରଦ୍ୱାର ଭାଙ୍ଗି, ଡେକିଚି ହାଣ୍ଡି ସବୁ ଭାଙ୍ଗି, ଟ୍ରଙ୍କ ବାକ୍ସ ଭାଙ୍ଗି ଯାଇକିରି ଷ୍ଟେସନ ପାଖରେ ଥିଲୁ। ଆଉ ପିଲାଙ୍କୁ ଧରି କେଉଁଠି ରହିବୁ? ଯାଇକିରି ସେ ଘର ଭଡ଼ା, ସେ ବାଲି ଉପରେ ଯାଇକିରି ପିଲା ରହିଲେ, ବୋଉ ନାତି ଏସବୁ ରହିଲେ। ଆଉ ତାଙ୍କୁ ନେଇକିରି କ'ଣ ଯିବୁ କି? ସାହାଯ୍ୟ ମାଗୁଛୁ, କ'ଣ ସାହାଯ୍ୟ ମିଳିଲେ ଆମେ ଘର ଟିକେ କରିକି ରହନ୍ତୁ। ଆଉ କ'ଣ କେତେ ପାଲରେ ରହିବୁ ଆମେ?
ସରକାରକୁ ଦାବି କରୁଛେ, ଯେହେତୁ ଆମକୁ ଖଣ୍ଡେ ବାସ ଖଣ୍ଡ ମିଳିଲେ ଆମେ ଗୋଟେ ସୁରକ୍ଷିତ ହେଇକି ରହିପାରିବୁ, ଯାହାକି ଆମେ ଦେଶର ବାସିନ୍ଦା ହେଇକି କି ଦେଶର ନାଗରିକ ହେଇକି ରହିପାରିବୁ ବୋଲି ଆମେ ମାଗୁଛୁ।
ବାତ୍ୟା ପରେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରି ସ୍ଥିତିର ସମୀକ୍ଷା କରିଥିଲେ। ବିପର୍ଯ୍ୟସ୍ତ ପୁରୀକୁ ସୁଧାରିବାକୁ ଯୋଗାଇ ଦେଇଥିଲେ ସ୍ୱତନ୍ତ୍ର ସହାୟତା। ଶ୍ରୀକ୍ଷେତ୍ରକୁ ଐତିହ୍ୟ ନଗରୀ କରିବାକୁ ଦେଇଥିଲେ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ପାଇଁ ଏବେ ଚାଲିଛି ଜୋରଦାର କାମ। ବିଦ୍ୟୁତ୍ ଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ଏବଂ ରାସ୍ତାଘାଟ ନିର୍ମାଣ କାର୍ଯ୍ୟ କରାଯାଉଛି। ତେବେ ଯେଉଁମାନଙ୍କୁ ସହାୟତା ମିଳିନାହିଁ, ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଫନିରେ ପାୱାରର ବହୁତ ବଡ଼ା ପ୍ରୋବ୍ଲେମ୍ ହେଇଥିଲା, ଇମିଡ଼ିଏଟଲି ୱାର୍ ଫୁଟିଂରେ ତାକୁ ରିଷ୍ଟୋର କରାଗଲା। ସିମିଲାରଲି ଏଗ୍ରିକଲଚର ଲ୍ୟାଣ୍ଡ ଯେଉଁ ଡ୍ୟାମେଜ୍ ହେଇଥିଲା, ରୋଡ଼ ଡ୍ୟାମେଜ୍ ହେଇଥିଲା, ଗଛ ପଡ଼ିଥିଲା, ଲୋକଙ୍କର ଘର ଭାଙ୍ଗିଥିଲା, ସବୁ ପ୍ରକାର ଡ୍ୟାମେଜ୍ ଇମିଡ଼ିଏଟଲି ୱାର୍ ଫୁଟିଂରେ ରିଷ୍ଟୋର ହେଇଛି। କିଛି ଆମର ଇସ୍ୟୁ ରହୁଛି ରିଗାର୍ଡ଼ିଂ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ, ସେଟାକୁ ଆମେ ଯେଉଁ ଲିଷ୍ଟ ଅଛି ବେନିଫିସିଆରୀ ମାନଙ୍କର ସେଟାକୁ ଫାଇନାଲାଇଜ୍ କରିଦେଇଛୁ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ଆମେ ସେଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ଫନିକୁ 2 ବର୍ଷ ବିତିଥିବା ବେଳେ ଅନେକ ଅଞ୍ଚଳରେ ସ୍ଥିତିରେ ସୁଧାର ଆସିଛି। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଓ ପ୍ରଶାସନକୁ ମିଳିଛି ସବୁଠି ପ୍ରଶଂସା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।